ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pradeep Pramila Lifestyle. ତ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ କହୁଛି, ଯାହା ସବୁବେଳେ କହେ, ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍ ସେୟାର ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆମକୁ ଦେଖା ନା, କଦଳୀ କାଟୁଛନ୍ତି ଦେଖା।
ପାଚିଲାଟା ଆମର ରଖ, କଞ୍ଚାଟା ଦିଅ ତାକୁ। ଇଏ ପୁଣି କହିବ ତାକୁ ପାଚିଲା ଦେଲେ, ମତେ କଞ୍ଚା ଦେଲେ। ସେ କହିବ ତାକୁ ପାଚିଲା ଦେଲେ, ମତେ କଞ୍ଚା ଦେଲେ।
କେତେଟା ପାକଲା କେତେଟା ପାକଲା?
ତାପରେ ସମସ୍ତଙ୍କର କଞ୍ଚାଟା ଦିଅ, ଆମର ପାଚିଲାଟା ରଖିଦିଅ।
ପାଚିନି ତ, ପୋକ ନାଗି।
କ୍ଷୀର
ଲାଗିବ।
ହେଇନି।
ପଚେଇ ଦବ।
ମତେ ଏଇଟା ଦେ, ମୋର ଏଇଟା।
କୋଉ ବାଟ ଲୁଚେଇକି ଖାଇଦେଇକି ଫିଙ୍ଗି ଦଉଛନ୍ତି ସିଆଡ଼େ।
ହଁ, ମୋର ଏଇଟା।
ଖାଉନୁ, ତାକୁ ଟିକେ ଛଡ଼େଇକି ଦଉନ।
ଛଡ଼େଇ ଦେଲୁ, ତୁ ଛଡ଼େଇକି ଖାଇପାରୁନୁ। ଏଟା କଞ୍ଚାଟା, ଏଟା କଷା କଷା ଲାଗିବ। କଷା, ସୁଦୁ କଷାଟା, ସୁଦୁ କଷାଟା। ଏଟା କଞ୍ଚାଟା, ଚୋପା ଛାଡ଼ିବନି।
ଏଟା କଞ୍ଚାଟା, ସୁଦୁ ଚୋପା ଛାଡ଼ିବନି। ଦେଖ, ଏଇ ଦେଖ, ଖଣ୍ଡ ଖଣ୍ଡ ହେଇ ବାହାରି ଯାଉଛି। ସୁଦୁ କଷା ଲାଗିବ। ଏଟା ଅଠା ଅଠା ଲାଗୁଛି, ଛଡ଼େଇଲା ବେଳକୁ। ଖାଲିଟା ଛଡ଼େଇ ଦେଇ ନଷ୍ଟ କରିଦେଲେ ଯା, ଏଟା ଖାଇ ହେବନି। ଏଟା ପନିକିର କାଟିକି ଯଦି ଖାଇବ ଖାଇବ ନା, ଚୋପା ଛଡ଼ା ନହେଲେ ଛାଡ଼ୁନି।
ବାବା, ତମେ କଦଳୀ ଖାଉଛ ନା? ଖାଉଛ? ଆଛ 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 ଆଛ। ବୋଲି ବୋଲି।
ଆଉ ଯା।
କହିକି ଯାଉଛି।
ଯାଉନୁ। ଆଉ ବଢିଆ ସେ ଆଉ ଥରେ ଆସିବା, ଆଉ ଥରେ ଆସିବା ସେ।
ଏଇ କଷା ଲାଗୁଛି, କେମିତି ହଉଛି? କଷା ଲାଗିଲା, ଭଲ ଲାଗୁନି, ମିଠା ଲାଗୁନି। ପକେଇଦେ ଥୁ।
ଧାନ ନେଇକି ଆସିବେ।
ଏଟା ଭାଇର।
ତ ଫ୍ରେଣ୍ଡସ୍, ୟାକୁ ଦେଖନ୍ତୁ, ଭାଇ ହେରିକା ଆସିଥିଲେ ଧାନ ପୁରା ନେଇକି ଯିବା ପାଇଁ, ଡୁଲି ନେଇକି ଯିବା ପାଇଁ, ସେଠି ଧାନ ରଖିବେ ବୋଲିକି। ତ ଇଏ ପଛରେ ଗୋଡ଼େଇଥିଲା, ମୁଁ ଯିମି କହିକି।
ଦୀପନ କଦଳୀଟା ଦଉଛେ ମା ପୁଅ।
ଏଇଠି।
ନେଇ ଯା ତ କଦଳୀ, ତା କଦଳୀ ନାଇଁ କି? କଷା ନାଉଛି, କଷା ନାଉଛି, ଖାଇଯାଉଛ ନା? ଢିଙ୍କି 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 ଢିଙ୍କି। ବାବା, ନାଚ ଟିକେ, ନାଚ। ହଁ ହଁ ବାବା, ବାବା ଲୋ।
କ'ଣ କରୁଥିଲ?
ପିଠା।
କି ପିଠା?
କି ପିଠା? କଦଳୀ ପିଠା, ଖୁକୁଣ୍ଡି ପିଠା। ଖାଇବୁ ନା ତୁ? ଖାଇବୁ ନା? ପାଟି ଖୋଲି କହୁନୁ, ମୁଣ୍ଡ ଟୁଙ୍ଗାରୁଛୁ।
ଖାଇବି।
ଖାଇବୁ? କଦଳୀ ପିଠା, ଖୁକୁଣ୍ଡି ପିଠା, କିଏ ଖାଇବ ଆସ।
ମୁଁ ଖାଇବି।
ତୁ ଖାଇବୁ?
ହୁଁ।
ତ ଫ୍ରେଣ୍ଡସ୍, ସେଦିନ ଗୋଟେ ପିଠା କରିଥିଲି, ତ ଆପଣମାନେ ତ ଦେଖିଥିଲେ, ଖାଇଥିଲେ ଗୋଟେ ପିଠା। ଆଉ ହେଉଛି ଏତେ ସୁନ୍ଦର ଲାଗିଲା ସେ ପିଠାଟା, ପୁଣି ଆଜି ସେକେଣ୍ଡ ଟାଇମ୍ କରିବା ପାଇଁ ଇଚ୍ଛା ହେଲା। ତ ସେଦିନ ଅଳ୍ପ ଟିକେ ଟ୍ରାଏ କରିଥିଲି, ତ ଭଲ ଲାଗିଲା ଯେମିତି ଆଜି ଦେଖନ୍ତୁ ଏତିକି ସାରା ପିଠା, ମାନେ ଆଜି ସମସ୍ତେ ଖାଇବା ପାଇଁ କରିଛି। ତ ବନିଯାଇଛି ଆମର ପିଠା ଖୁକୁଣ୍ଡି। ଆଉ ସେଦିନ ଖାଲି କଦଳୀରେ କରିଥିଲି, ଆଜି ଖୁକୁଣ୍ଡି ମିଶେଇଛି। ତ ଦେଖିବା ଆଜି ପିଠା କେମିତି କ'ଣ ହେଉଛି। ଆଉ ତ ଏବେ ବର୍ତ୍ତମାନ ପାଇଁ ମୁଁ ତେଲ ମାରି ନେଇଛି।
ଏବେ ମୁଁ ବର୍ତ୍ତମାନ ଏଇ ପିଠଉକୁ ପକେଇ ନେବି।
ଗୁଲି ହେଇଗଲା।
ତ ବର୍ତ୍ତମାନ ପାଇଁ ମୁଁ ପିଠାକୁ ନଉଟେଇ ଦେଇଛି।
କଦଳୀ ପିଠା।
କାହିଁ ତଲତଲ ହେବ? ତ ବଢ଼ିଆ ସୁନ୍ଦର ହେଇଛି, ତଲତଲ କାହିଁ? ତ ବେଶୀ ହେବ କହିବା ରଖିଦେନି। କାଲିକି ଆଉ ଟିକେ ପିଠଉ ରଖିଦେଇଛି, ଖୁକୁଣ୍ଡ ରଖିଦେଇଛି। ନହେଲେ ସନ୍ଧ୍ୟାବେଳକୁ କାଲିକି ଖାଇଦେବ, ନହେଲେ ସନ୍ଧ୍ୟାବେଳକୁ ଖାଇଦେବ, ହେଇଯିବ। ଆଉ ଦୁଇଟା କଦଳୀ ରଖିଦେଇଛି, ଆଉ ଟିକେ ଖୁକୁଣ୍ଡ ରଖିଦେଇଛି, ଆଉ ଟିକେ ପିଠଉ ରଖିଦେଇଛି। ଏଇ ପିଠାଟା କିଏ ଖାଇବ?
ମୁଁ ଖାଇମି।
ତୁ ଖାଇବୁ?
ମୋ ଛୋଟିଆଟା।
ଛୋଟିଆ ପିଠା। ତୁ ତ ଛୋଟିଆ ପିଠା ଖାଇବୁ, ତାହେଲେ ଏଇଟା ଖାଇବୁନି? ହେଁ, ଖାଇବୁନି ତାହେଲେ ଏଇଟା?
ମୋ ତିନିଟା ଛୋଟିଆ।
ତିନିଟା ଛୋଟିଆ?
ନଦୀ ଏକ ଦୁଇ।
ଦୁଇଟା ଛୋଟିଆ।
ଏକ ଦୁଇ ତିନି
ହୁଁ, ହେଇଗଲା।
ଛୋଟିଆ।
ବଢ଼ିଆ ସୁନ୍ଦର ହେଇଗଲା, ପୁରା ସଫ୍ଟ ସଫ୍ଟ ହେଇଗଲା, ପୁରା ସଫ୍ଟ ସଫ୍ଟ ହେଇଗଲା। ଏ ବାବା, ଆଣିବେ ଥାଳିଟେ। ବନିଗଲା ଆମର କଦଳୀ ଆଉ ଖୁକୁଣ୍ଡି ମିକ୍ସର ପିଠା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାହ୍ନା ଏପଟେ ବସିକି ଖାଇଲାଣି ପିଠା। ମୁଁ ଏପଟେ ପିଠା କରୁଛି, କାହ୍ନା ଏପଟେ ବସିକି ଖାଉଛି। କେମିତି ଲାଗୁଛି ପିଠା ଧନ? ଅନେଇ କହୁନୁ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ସେଥିପାଇଁ ଆଖି ବୁଜିକି ବସିକି ଖାଇଦେଉଛ। ହଁ, ଲାଇଟ୍ ପଡ଼ୁଛି ବୋଲି ଅନେଇ ପାରୁନ। ହଁ, ଏପଟେ ମୋର ଆଉ ଗୋଟେ ପିଠା ପଡ଼ିଯାଇଛି। ପିଠା ଆମର ପୁରା ସଫ୍ଟ ସଫ୍ଟ ବନିଯାଉଛି।
9:30 4ଟା।
ସ୍କୁଲରୁ ଆସିବ 4ଟା ବେଳେ, ଟ୍ୟୁସନ୍ରୁ ଆସିବ 9:30 ବେଳେ। ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ବନିଯାଇଛି, ପୁରା ସଫ୍ଟ ସଫ୍ଟ।
ସଫ୍ଟ ସଫ୍ଟ।
ହୁଁ। I ଅପା ସିଆଡ଼େ ଧାଇଁକି ପଳେଇଲାଣି ଡରିକି। ଏ ବାବା, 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 ଏ ବାବା, ଏଇ ବାବା, ଆଇବି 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 ଆଇବି। ଏଇ ବାଡ଼ ଏପଟ, ଅନା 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 ବାବା, ଏଇ ବାଡ଼ ଏପଟୁ ଥାଇ ଫିଙ୍ଗିଦେ। ସେ ଗନେ ତ ଆଗକୁ ସେ ଜାଣିପାରିବ। ଏପଟୁ ଥାଇ ଫିଙ୍ଗିଦେ। ଟୁଣୁ, ଉଠୁ ଟିକେ ଆଗରୁ। ମାଲୋ। ସିଏ ପଳେଇଲା, ଆଉ ଆସିବନି। ଆ ହଁ, ତାକୁ ଆଗେ ଡରେଇଲା ସେ। ତମେ ବି ଧାଇଁଛ। କଣ ହେଲା? ଯା ଆଜିର ଆ କହିନୁ ପଳେଇ ଆଇଛୁ। ଆଚ୍ଛା, ତାଙ୍କ ନମ୍ବର ଅଛି ତ, ସାନ ବାପା ନମ୍ବର ଅଛି, ଫୋନ କରିକି କହିଦେମି ଠୁଣୁ ଆମର ଟିକେ ପଳେଇ ଆସିଛି ବୋଲି। ଆମର ମାଛ ଆହୁରି ଆଉ ଗୋଟେ ପିସ୍ ରଖିଛି, ଖାଇଦେବୁ ରାତିରେ। ଯା, କାଲି ଆସିକି ତ ଅପା ଏଠି ରହିଲୁ, ଆଜି ଆମ ଘରେ ରହିବୁନି? ହଁ। ଓହୋ, ଏଇଟା କଣ, ସେଟା କଣ ଏବେ ସୁଝଉଛୁ ନା କଣ? ଆଗରୁ ଏଠି ରହେ, ସେଠିକି ଯାଏନି, ଏବେ ଆସୁଛୁ ସେଠି ରହୁଛୁ, ଏଠିକି ଆସୁନୁ ନା କଣ? କାଲି ସକାଳେ ପଳେଇବୁ। ର, ଫୋନ୍ କରି କହିଦେମି, ତ ଅପା ନମ୍ବର ଅଛି। ରାଗିବେ କ'ଣ? ତୁ କହିମି କାଲି ସେ ତମ ଘରେ ରହିଲା, ଆଜି ଆମ ଘରେ ରହିବେ, ସେଟା ଜାଣିଛନ୍ତି? ପୁଣି ଜାଣିନାହାନ୍ତି ସେ ମାମୁଁ ଘର ପାଖରେ ବୋଲିକି। ର, ଆଜି ରହ, କାଲି ସକାଳେ ପଳେଇବୁ। ତୁ କୋଉଠି ଯିବୁ? ସେ ଦୋକାନ ଯାଉନି, ସେ ଯାଉଛି ତା ଅପା ଘରକୁ। ହଁ,
ଏ ମୁଣ୍ଡ ଡେଇଁକି ହାର ମୁଣ୍ଡ ଯିବ।
ଇଏ କୁଆଡ଼େ ଯାଉଛି? ସାଇକେଲରେ ବସିଗଲା ଯେ। ସିଏ ପା ଯାଉଛି ଅପା ଟିକେ ଧନ।
ଅପା ଯାଉଛି, ଆମ ଘରକୁ ଯିବୁ ନା?
ସେ ଆଇ ତା ଅପା ଘର କୋଉଠି ଜାଣି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.